ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଳକାଟିର ଚିତ୍ର। ଆପଣ ଦେଖୁଥିବେ ଇଏ ଯେଉଁ ପାଣି, ଇଏ ହେଉଛି ଆପଣ ଯଦି ଉତ୍ତରାରୁ ଆସିବେ ମାତ୍ର 1 କିଲୋମିଟର ଦୂର, ଅର୍ଥାତ୍ ଭୁବନେଶ୍ୱର ଭିତରେ କହିପାରିବା। ଭୁବନେଶ୍ୱର ଉପକଣ୍ଠ ହେଲେ ବି ଭୁବନେଶ୍ୱର ଉପରେ, କିନ୍ତୁ ଇଏ ହେଉଛି ତାର ଚିତ୍ର। ଏଇଠି ଏକାଧିକ ଦୋକାନ, ଏଇ ଯଦି ନଦୀ ପଠାରେ କହିବା ଏକାଧିକ ଦୋକାନ ଥିଲା। ଇଏ ହେଉଛି ଭାର୍ଗବୀ ନଦୀ, ଆଉ ଏଇ ନଦୀ ସବୁ ଦୋକାନରେ ଏବେ ପାଣି ପଶିଛି ଏବଂ ଦୋକାନ ମଧ୍ୟ ଠପ୍ ହେଇଛି। ଏପଟେ ଯଦି ତାରିଣୀ ଗଣନାଟ୍ୟର ଯାତ୍ରାର ଆଖଡ଼ାଶାଳ ମଧ୍ୟ ଦେଖିବେ, ଏଠି ଆଖଡ଼ା ଚାଲିଥିଲା। ଗତକାଲି ଯେତେବେଳେ ଅପରାହ୍ନରେ ଆଖଡ଼ାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେହି ସମୟରୁ ଆଖଡ଼ାଶାଳରେ ମଧ୍ୟ ପାଣି ପ୍ରବେଶ ଆରମ୍ଭ ହୋଇଥିଲା ଏବଂ ସେତିକି ବେଳୁ ଆଖଡ଼ା ମଧ୍ୟ ବନ୍ଦ ରହିଛି। ଏବଂ ତାଙ୍କ ମ୍ୟାନେଜର ଆମ ସହିତ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଏବଂ ଯେଉଁ ଦୋକାନୀମାନେ ଏଠି ଦୋକାନ ଦେଇଛନ୍ତି, ଆଜି ଦୋକାନ ବନ୍ଦ ରହିଛି ସକାଳୁ, କାଲି ସନ୍ଧ୍ୟାବେଳୁ ଏଠି ପାଣି ପଶିଛି। ଆମେ ଆଲୋଚନା କରିବା ତାଙ୍କ ସହିତ। ପ୍ରଥମେ ମ୍ୟାନେଜରଙ୍କ ପାଖରୁ ଆଲୋଚନା କରିବା। ଆଜ୍ଞା, କାଲି ସନ୍ଧ୍ୟାରୁ ଆପଣଙ୍କର ଏଠି ଆଖଡ଼ା ବନ୍ଦ ହେଇଗଲାଣି। ଆପଣ ନଦୀ ପଠାରେ ଆରମ୍ଭ କରିଥିଲେ ଆଖଡ଼ା, କିନ୍ତୁ ଏମିତି ବର୍ଷା ବା ବନ୍ୟା ଏପରି ଆପଣଙ୍କୁ ଅସୁବିଧାରେ ପକାଇଲା କି?
ବନ୍ୟା ଅସୁବିଧାରେ ପକାଇଲା ନିହାତି। ନିହାତି ଅସୁବିଧାରେ ପକାଇଦେଲା।
କେତେବେଳୁ ଆଜ୍ଞା ପ୍ରୋବ୍ଲେମ୍ ହେଲା ଷ୍ଟାର୍ଟ?
କାଲି ଦିନ 2ଟା ପାଖରୁ ପାଣି ପଶିଲା। ଦିନ 2ଟା ବେଳକୁ ପାଣି ପଶିଲା। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଯେଉଁ ଲାଇଟ୍ ସାଉଣ୍ଡ ଯେତେ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ ଆଗେ ବାହାର କଲୁ ଲେବର ଲଗେଇକି। ତାପରେ ତ ପାଣି ପଶିଲା, ଧାଏଁ ଧାଏଁ ପଶିଗଲା ପାଣି, ଆଉ ଖାଲି ପ୍ୟାଣ୍ଡେଲଟା ରହିଗଲା, ଆଉ ବାକି ସବୁ ଜିନିଷକୁ ବାହାର କରିଦେଇଛୁ ଆଉ।
ଆଜ୍ଞା, କେତେ ସମୟ ଭିତରେ ଖାଲି କରିବାକୁ ପଡ଼ିଲା ଆପଣଙ୍କୁ?
ଏଇଟା ତ ପୁରା ଇମିଡ଼ିଏଟ୍ କରିବାକୁ ପଡ଼ିଲା। ଅଧିକ ଲେବର ମଗେଇଲି, 30, 35 ଲେବର ଲଗା ହେଇକିରି ବାହାର କରାହେଲା 2-2.5 ଘଣ୍ଟା ଭିତରେ ଆଉ।
ଆଜ୍ଞା, ନିଶା ମହାରଣା ନୂଆ କରି ପାର୍ଟି ଆରମ୍ଭ କରିଥିଲେ, ଗୋଟେ ବଡ଼ ଝଟକା।
ନିହାତି, ନୂଆ ମାଲିକ, ନିହାତି ଝଟକା ଲାଗିଛି। ଗୁଡ଼ାଏ ପଇସା ଏକ୍ସଟ୍ରା ଖର୍ଚ୍ଚ ହେଇଯିବ ନା ବର୍ତ୍ତମାନ। ଏଠୁ ଆଖଡ଼ା କରିବା ପାଇଁ ଗୋଟେ ଅଲଗା ଜାଗାକୁ ଗୋଟେ ସିଫ୍ଟ କରାହେଲା, ତ ସେଠି ତ ଅଧିକ ଖର୍ଚ୍ଚ ନିହାତି ହେବ ଆଉ, ହେଲେ ଲସ୍ଟା ଆଉ।
ନିଶ୍ଚିତ ଭାବେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆଲୋଚନା କରିବା। ମଉସା, ଆପଣ ଏଠି ଅନେକ ଦିନ ହେଲା ରହିଲେଣି, ଏମିତି ବନ୍ୟା କେବେ ଦେଖିଥିଲେ ଆଗରୁ?
ଆଗରୁ ଯାହା ଏଇଦିନ ବେଶୀ ହେଇଯାଇଛି ଟିକେ ପାଣି ଅଧିକା ଆଉ।
ହଁ, ଇଏ ବନ୍ଧ ଉପରେ ଆପଣ ଘର କରି ରହୁଛନ୍ତି, ଡର ଲାଗୁନି?
ଡର ଲାଗିବନି କେମିତି?
ଆଜ୍ଞା, କେବେ ପାଣି ଆଉ କେତେ ଦୂର ଆସିছে ପାଣି?
ଏକଦମ ବନ୍ଧ ଯାଏ ଲାଗିଯାଏ ପାଣି।
ଆଚ୍ଛା, ଏବେ ପାଣି କମୁଛି ନା ବଢୁଛି?
ଏଇନେ ଟିକେ କମିଛି, ଟିକେ ଅଳ୍ପ।
କମୁଛି ତ ଆଶା ଅଛି କ'ଣ ଆପଣଙ୍କ ଆକଳନ କ'ଣ କହୁଛି?
ତାପରେ ପାଣି ଆଉ ଆସିବାର ଅଛି ଏଇନେ। ଆସିବା ପରେ ଇଏ ହେବ, ଆହୁରି ଅଧିକା ହେଇପାରେ, ନହେଲେ କମି ହେଇପାରେ, କହିହେଉନି ନା।
ଆଜ୍ଞା, ଦେଖନ୍ତୁ, ଇଏ ଯେତେବେଳେ ପାଣି କଥା ଆପଣଙ୍କୁ ଦେଖେଇବି, ପାଣିର ସ୍ତର କମି କମି ଯିବା କଥା କୁହାଯାଉଛି। ଯେତେବେଳେ ପାଣି କମୁଛି, ଗୋଟେ ଆଶା ଆଶ୍ୱାସନା ବଢ଼ୁଛି ଯେ କେଉଁଠି ନା କେଉଁଠି ଯେଉଁ ଦୋକାନୀମାନେ ଏଠି ବ୍ୟବସାୟ କରୁଥିଲେ, ଆଗାମୀ ସମୟରେ ବ୍ୟବସାୟ ସୁଚାରୁ ରୂପେ କରିପାରିବେ। ଏବଂ ଏଠି ଗୋଟେ ଆଖଡ଼ା ଯେତେବେଳେ ଚାଲିଥିଲା, ଗୋଟେ ଯାତ୍ରା ପାର୍ଟିର ଆରମ୍ଭ, ନୂଆ ପାର୍ଟି ଆରମ୍ଭ କରିଥିଲା ତାରିଣୀ ଗଣନାଟ୍ୟ, ଏବଂ ଯେତେବେଳେ ଏଇଠି ମଧ୍ୟ ପାଣି ପଶିଛି, ସମସ୍ତ କଳାକାର ବସିଛନ୍ତି, ସିଏ ମଧ୍ୟ ସିଧାସଳଖ କହିଛନ୍ତି ଯେ ପୁରା ଦିନ ତମାମର କ୍ଷତି ଏବଂ ସେପଟେ ଅଧିକା ଲେବଲ ଲଗାଇ ଏଠୁ ଯେଉଁ ଜିନିଷପତ୍ର ଥିଲା ତାକୁ ବାହାର କରିବା ପାଇଁ ପଡ଼ିଥିଲା।